ଏଇ ମାଡ଼ ଦେବି, ପାଣି ପିଉଛ କ'ଣ ପାଇଁ? ବନ୍ଦ କରିଦେବି ନା, ବନ୍ଦ କରିଦେବି। ଦୁଷ୍ଟ ପିଲା, ପାଣି କୋଉଠି ପାଣି ପିଉଛି କି? ଆଖିର ଲୁହ ଦେଖନ୍ତୁ, ଆଖିର ଲୁହ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। କ'ଣ ହେଲା ମାମା? ଆଜି କ'ଣ ଖେଳିବ ନାହିଁ ତମେ? ଦେଖନ୍ତୁ କ'ଣ କରିଛି, ସ୍ୱେଟରର ଅବସ୍ଥା କ'ଣ କରୁଛ? ସବୁ ଯେତେ ବି ପେନ୍ ସବୁ ଭାଙ୍ଗିଦେଲାଣି। 10ଟା ଖଣ୍ଡେ ପେନ୍ ଭାଙ୍ଗିଦେଲାଣି। ଯୋଉଠି ହେଲେ ଲଗେଇକି ଏମିତି ତାଡ଼ି ଦଉଛି, ଭାଙ୍ଗି ଯାଉଛି ପେନ୍ ସବୁ ଭାଙ୍ଗି ଦଉଛି ଇଏ ଦୁଷ୍ଟ ପିଲା। ଆଉ ଉପରେ ଚଢ଼ିବି ବୋଲିକି ଇଏ ବି କାନ୍ଦୁଛି, ସିଏ ବି କାନ୍ଦୁଛି। ଦେଖନ୍ତୁ, ଇଏ ବି ଏଇଠି ଆସିକି ଅଛି ଉପରେ ସବୁବେଳେ। ମୁଁ ଯଦି କିଚେନରେ କାମ କରିବି, ଏଇଠି ଦି ଜଣ ଯାକ ଆସୁଛନ୍ତି, ଉପରେ ଚଢ଼ୁଛନ୍ତି। ଦେଖନ୍ତୁ, ଇଏ ବି କେମିତି ହଉଛି ଉପରେ ଚଢ଼ିବି ବୋଲି। ରୋଷେଇ କରିବି ନାହିଁ କି ମାମା? ମୁଁ ରୋଷେଇ କରିବି ନାହିଁ? ଖେଳିବ ଯାଉ, ଖେଳିବାର ନାହିଁ। ମୁଁ ଯଦି ଏବେ ଯିବି ବେଡରୁମକୁ, ସେମାନେ ବେଡକୁ ଯିବେ, ସେଠି ଖେଳିବେ। ମୁଁ ଏଠି କିଚେନରେ ଅଛି ମାନେ ସେ କିଚେନକୁ ହିଁ ଆସୁଛନ୍ତି ସବୁବେଳେ ଆଉ ହଇରାଣ କରୁଛନ୍ତି। ଠିକ ଠାକ ପାଇଁ ରୋଷେଇ କରିବା ପାଇଁ ଦଉନାହାନ୍ତି। ହଁ, କ'ଣଟା ସାବୁନ ନିଅ, କହିପାରୁନ କି? ଯାଅ ଖେଳିବ, ଯାଅ ଯାଅ। ଛୁଆମାନଙ୍କୁ ଗାଧୁଆ ପାଧୁଆ ବି କରେଇ ନାହିଁ। ମୁଁ ରୋଷେଇ ସାରେ, ତାପରେ ଯାଇକି ତାଙ୍କୁ ଗଧେଇବି। ଆଜି ମୁଁ ବାଇଗଣ ଭାଜିବି। ଆଉ ଗ୍ୟାସ୍ ବି ତ ପ୍ରୋବ୍ଲେମ୍। ଗ୍ୟାସ୍ ମାନେ କେଉଁଠି ଜାମ୍ ହେଇଛି ନା କ'ଣ କିଛି ଜଣାପଡ଼ୁନି। ଜଳୁଛି ଜଳୁଛି, ଆପେ ଆପେ ବନ୍ଦ ହେଇଯାଉଛି ଆଉ ବାସ୍ନା ହେଉଛି। ତାପରେ ଆଉ ସେଥିପାଇଁ ମୋତେ ଡର ମାଡ଼ୁଛି। ଥାଉ, ଇଣ୍ଡକ୍ସନରେ ରୋଷେଇ କରୁଛି। ଇଣ୍ଡକ୍ସନରେ ବି ସେମିତି ଖଡ଼ର ଖଡ଼ର କରି ଚାଲିଛି। ଆଉ ଇଣ୍ଡକ୍ସନ୍ ବି ଏତେ ଭଲ ନୁହଁ, ମାନେ ଖରାପ ହେଇଯାଇଛି। ବହୁତ ବର୍ଷ ହେଲାଣି ଇଣ୍ଡକ୍ସନ୍ ଚାଲିଛି, ଖରାପ ହେଇଯାଇଛି, ତଥାପି ଚାଲିଛି। ଆଉ ସେଥିପାଇଁ ଲେଟ୍ ହେଉଛି ରୋଷେଇ ପାଇଁ। ତାପରେ ମୋ ପାଖରେ ସେମିତି ବେଶୀ ସାମାନ ବି ନାହିଁ ଇଣ୍ଡକ୍ସନ୍ର। ଆଉ ମୁଁ ଯଦି କୁକର୍ ମଗେଇଥିଲି, ଇଣ୍ଡକ୍ସନ୍ର କୁକର୍ ବି ମଗେଇଥିଲି, ସେ କୁକର୍ ଜମା ଏଠି କାମ କରୁନାହିଁ ଇଣ୍ଡକ୍ସନ୍ରେ। ଆଉ ଏଠି ଖାଲି ଷ୍ଟିଲ୍ ଚାଲୁଛି ଆଉ ଲୁହା ଚାଲୁଛି। ଲୁହା କଢ଼େଇ ମୁଁ ରଖିଛି, ତ ଲୁହା କଢ଼େଇଟା ମୁଁ ଭାବିଲି କି ଟ୍ରାଏ କରେ ଲୁହା। କାଲି ମୁଁ ଆମଲେଟ୍ ବନେଇଥିଲି ଆଉ ତାୱାରେ, ଲୁହା ତାୱାରେ। ତ ନେଉଛି, ଲୁହା ଜିନିଷ ନେଉଛି। ମୁଁ ଭାବୁଛି ଲୁହା କଢ଼େଇଟା ଅଛି, ଲୁହା କଢ଼େଇରେ ମୁଁ ଏବେ ବାଇଗଣ ଛାଣିଦେବି। ଆଉ ଷ୍ଟିଲ୍ ବାସନ ଦୁଇଟା ଅଛି, ତ ସେଥିରେ ମୁଁ ଡାଲି ବସେଇଥିଲି ଆଉ ଭାତ ବସେଇଥିଲି। ଭାତ ଡାଲି ହେଇଯାଇଛି, ଏବେ ମୁଁ ବାଇଗଣ ଛାଣିବି। ବାଇଗଣ କାଟିଦେଲି। ଚାଲ ଛାଡ଼ ମାମା, ଏଠି ଛାଡ଼, ରୋଷେଇ କରିବା। ଏଠି ଦେଖନ୍ତୁ, ମୁଁ ଖାଲି ହଳଦୀ ଅଳ୍ପ ଦେଇଛି, ହଳଦୀ ଟିକେ ଦେଇଛି ଆଉ ଲୁଣ ଟିକେ ଦେଇଛି, ଆଉ କିଛି ଦେବି ନାହିଁ, ଲଙ୍କାଗୁଣ୍ଡ ଦେବି ନାହିଁ। ଛୁଆମାନେ ଖାଇବେ ନା, ଖାଇପାରିବେ ନାହିଁ। ଆଉ ଏଇଟା ଦେଖନ୍ତୁ, ଲୁହା କଡ଼େଇ ତତିଗଲାଣି। ଲୁହା କଡ଼େଇରେ ଦେଖନ୍ତୁ, ଯାହା ହଉ ମୋର କାମ ଚାଲିଛି। ଆଉ ଇଣ୍ଡକ୍ସନ୍ ବାସନ ନାହିଁ ନା, ଆଉ କଡ଼େଇ ଫଡ଼େଇ ଅଛି ଗୋଟେ କଡ଼େଇ, ସେଥିରେ ମୁଁ ଡାଲି ମାନେ ଛୁଙ୍କ ଦେଲି ଡାଲିଟା। ଆଉ ଷ୍ଟିଲ୍ଟା ତ ଷ୍ଟିଲ୍ରେ ଛୁଙ୍କ ଦେଲେ ସେ ଜଳିଯିବ, ତ ସେଥିପାଇଁ ସେ କଡ଼େଇଟା ମୁଁ ସଫା କଲି ନାହିଁ ନା। ଭାବିଲି ଲୁହା କଡ଼େଇଟା ଏମିତି ତେଲ ବି କମ୍ ପିଏ ଲୁହା କଡ଼େଇରେ, ତ ଏଇଥିରେ ହିଁ ମୁଁ ରୋଷେଇ କରିଦେଉଛି, ମାନେ ଭାଜି ଦେଉଛି ବାଇଗଣ। ଆଉ ଏଇଠି ଦେଖନ୍ତୁ ଝିଅ, ଦେଖନ୍ତୁ ଜମା ଯାଉନାହିଁ, ଏଇଠି ଖାଲି ଉପରେ ଚଢ଼ିବି ବୋଲି ଆସିକି ଏଇଠି ଅଛି, ବୁଲୁଛି। ଦେଖନ୍ତୁ, ସବୁବେଳେ ଏମିତି ହଇରାଣ କରୁଛି ଛୁଆଟା। ଏଇଠି ଦେଖନ୍ତୁ ବଦମାସ ଝିଅକୁ, ବାଥରୁମରେ ପଶିଛି ଆଉ ବାହାରୁ ନାହିଁ। ମୁଁ କପଡ଼ା ଧୋଉଛି, ସେ ଜମାରୁ ବାହାରୁ ନାହିଁ ବାଥରୁମରୁ। କେମିତି ପଶିକି ପାଣି ପିଇ ପିଇ ଅଛି। ଏଇ ମାଡ଼ ଦେବି, ପାଣି ପିଉଛ କ'ଣ ପାଇଁ? ବନ୍ଦ କରିଦେବି ନା, ବନ୍ଦ କରିଦେବି। ଦୁଷ୍ଟ ପିଲା, ପାଣି କୋଉଠି ପାଣି ପିଉଛି କି? ବନ୍ଦ କରିଦେଲି। ବହୁତ ପାଣି ପିଉଛ, ତୁମକୁ ବହୁତ ଶୋଷ ହେଉଛି ବାଥରୁମରେ ଆସିକି। ବଦମାସ ଲଡ଼କି।
ଦେଖନ୍ତୁ, ଏଠି ମୁଁ କପଡ଼ା ଧୋଉଛି ଆଉ ବିଲକୁଲ ବି ଖେଳୁନାହାନ୍ତି ଛୁଆ, ଏତେ ହଇରାଣ କରୁଛନ୍ତି ବାପରେ। ଆଉ ଗୋଟେ ଦେଖନ୍ତୁ, ଉପରେ ସେ ଚଢ଼ିଛି, ତାକୁ ଉପରେ ଚଢ଼େଇ ଦେଇଛି, ସେଇଠି ତାର ଖେଳୁଛି ଆଉ ଏଇଠି ମୁଁ କପଡ଼ା ଧୋଉଛି। କ'ଣ କରିବି ଆଉ, କପଡ଼ା ତ ଧୋଇବା ପାଇଁ ପଡ଼ିବ। ଏତେ ସାରା କପଡ଼ା ହେଇଯାଉଛି, ସୁସୁ କରିଦେଉଛନ୍ତି ବେଡ଼ସିଟ୍ ଫେଡ଼ସିଟ୍ ସବୁ, ମାନେ ଦିନେ 2 ଦିନରେ ମଇଳା ହେଇଯାଉଛି। ଆଉ ଏତେ ସାରା କପଡ଼ା ବାହାରୁଛି ଦେଖନ୍ତୁ, ଆଉ କେମିତି ସେ ଚିଲଉଛି। ଆଉ କ'ଣ ମୁଁ ଦେବି ନାହିଁ, ସେ ଜଗ୍ଟା ମାଗୁଛି, ଜଗ୍ ଦେଲେ ସେ ଜଗ୍ରେ ପାଣି ପିଇବ, ଆଉ ମୁଁ ତାକୁ ଦଉନାହିଁ, ସେ କେମିତି ଚିଲଉଛି। ଆଉ ଗୋଟେ ଝିଅ ତ ସେ ଉପରେ ଚଢ଼ିଛି, ଆଉ ଦେଖନ୍ତୁ ସେଠି ଖେଳୁଛି ସିଏ। କ'ଣ କରିବା, ଏମିତି କରିକି କାମ କରିବା ପାଇଁ ପଡ଼ୁଛି। ଆଉ ତାପରେ ରୋଷେଇ ତ ସାରିଦେଇଛି, ଏବେ କପଡ଼ା ଧୋଇ ସାରିବି, ତାପରେ ତାଙ୍କୁ ଗାଧୁଆ ପାଧୁଆ କରେଇଦେବି, ତାପରେ ଖୁଆଇବି ଭାତ। ଦେଖିବା। ହଉ ଠିକ୍ ଅଛି, ମୁଁ ଯାଏ କପଡ଼ା ଧୁଏ। ଆଉ ଏମିତି ତ ହଇରାଣ କରୁଛନ୍ତି, ଆଉ ହଇରାଣ ଭିତରେ କରିବା ପାଇଁ ପଡ଼ୁଛି କାମ। ଗାଧୁଆ ପାଧୁଆ କରୁ କାନ୍ଦି କାନ୍ଦି କେମିତି ଦେଖନ୍ତୁ, ଆଖିର ଲୁହ ଦେଖନ୍ତୁ, ଆଖିର ଲୁହ। ଇଏ କହୁଛି ମତେ କାଖା, ଇଏ କହୁଛି ମତେ କାଖା। ହେଲା, ଏବେ ହେଲା ନା? ଚାଲ ଭାତ ଖାଇବ। ୟାଙ୍କୁ ଗାଧୁଆ କରେଇଦେଲି ନା, ଗାଧେଇ ଦେଲେ ଥଣ୍ଡା ଲାଗୁଛି। ଇଏ ତ ପୁରା ପାଣି ଭିତରେ ଥିଲା ବାଥରୁମରେ। ମାମା ଚାଲ ଚାଲ, ହେଲା, ହଁ ହେଲା, ଓହ୍ଲାଅ ଓହ୍ଲାଅ, ଚାଲ ଓହ୍ଲା, ଚାଲ, ହଁ ଓହ୍ଲା ଓହ୍ଲା, ଭାତ ଖାଇବ, ଚାଲ ଚାଲ। ମାମା କାନ୍ଦନ୍ତି ନାଇଁ ମା। ଇଏ ଛୋଟ ବେବି ନା, ଇଏ ଛୋଟ ବେବି। ହଁ, ତମେ ବଡ଼ ହେଇଗଲାଣି। ହଁ, ଆରେ ଦିଦି ପୁରା ଦିଦି ଦିଦି ୟାକୁ ନାଇଁ କହୁଛି ମାମା। ଏବେ ଭାତ ଦେବି ହେଲା। ମାମା ସେମିତି ହୁଅନ୍ତି କି? ଦୁଷ୍ଟ ନାହିଁ। ଚାଲ ଭାତ ଖାଇବ, ଡାଲି ଭାତ ବାଇଗଣ ଭଜା, ମାଛ ଖାଇବ ନା? ଆଣ୍ଟି ମାଛ ଦେଇଛନ୍ତି। ହଁ ଦେଇଛି, ହଁ ଦେଇଛି, ଆଣ୍ଟି ଦେଇଛି କହୁଛି ଝିଅ ଦେଇଛି। ଚାଲ ଖାଇବ ଚାଲ। ହଁ, ସାନ ଝିଅ ଏବେ ବି ଥରି ହଉଛି ଥଣ୍ଡାରେ, ତାକୁ ବହୁତ ଥଣ୍ଡା ଲାଗୁଛି ନା, ଆଉ ସେ ଥରି ହଉଛି ଏବେ ବି। କୁକ୍ କୁକ୍ ଖାଇବ, କୁକ୍ କହୁଛି। ଡାଲି ଭାତ ମା, ଆଉ ମାଛ ଅଛି ମାମା। ଡାଲି ଭାତ ଖାଇବନି? ସେ ଆଇଁଷ ଖୋଜୁଛି ଝିଅ। ଚାଲ, ଟେଷ୍ଟି ଟେଷ୍ଟି ବଢିଆ ସେ ବନେଇଛି ଡାଲମା ଆଉ ବାଇଗଣ ଭଜା। ଚାଲ ତମେ ବି ଓହ୍ଲାଅ, ଚାଲ ଚାଲ ଚାଲ। ମୁଁ ଟିକେ ଲୁଣ ଦିଏ ହେଲା, ଖାଇବ ଖାଇବ। ଏଠି ଦେଖନ୍ତୁ, ମୁଁ ସାନ ଝିଅକୁ ଶୁଆଇଦେଲି, ଆଉ ବଡ଼ ଝିଅ ତାର କାର୍ଟୁନ୍ ଦେଖୁଛି, ଭୀମ ଦେଖୁଛି, ଛୋଟା ଭୀମ ଖେଳୁଛି ସେ। ମୁଁ ଏବେ ଯାଉଛି ଖାଇଦେବି, ତାଙ୍କୁ ଖୁଆଇଦେଲି। ଏଠି ଦେଖନ୍ତୁ, ବାଇଗଣ ଛାଣିଥିଲି ଆଉ ଭାତ କରିଛି, ଡାଲି ଆଉ ଚଟଣି ଥିଲା, ଚଟଣି ନେଇ ଆସିଛି। ଆଉ ଆଜି ମୋତେ ପିଆଜ ନେଇକି ଆସିଛି। ଆଉ କିଛି କରିନାହିଁ। ଛୁଆମାନେ ତ ବହୁତ ହଇରାଣ କରୁଛନ୍ତି, ଦେଖୁଛନ୍ତି ଆପଣମାନେ। ଆଉ ସେଥିପାଇଁ ଏତିକିରେ ମୁଁ ଖାଇଦେବି, ଆଉ କିଛି ବି କରିପାରିଲି ନାହିଁ। ବହୁତ ହଇରାଣ କରୁଛନ୍ତି ଛୁଆଗୁଡ଼ା। ଏବେ ମୁଁ ଖାଇସାରିଲି, ତାପରେ କପଡ଼ା ଶୁଖେଇବି। ଆଉ ଏମିତି ତ ହାୱା ମାରୁଛି, ଗରମ ହାୱା ଆସୁଛି, ଶୁଖିଯିବ। ଆଉ ଏବେ ବାଜିଲାଣି 2ଟା 15 ହେଲାଣି। ଶୁଖେଇଦେବି, ରାତି ସୁଦ୍ଧା ଶୁଖିଯିବ କପଡ଼ା। ଆଉ ବଡ଼ ଝିଅ ତ ଶୋଉନାହିଁ, ସିଏ କାର୍ଟୁନ୍ ଦେଖୁଛି, ଖେଳୁଛି। ସାନ ଝିଅ ଶୋଇପଡ଼ିଲା। ଆଉ ମୁଁ ଡେଲି ବି ବ୍ଲଗ୍ ଦେଇପାରୁନାହିଁ, କ'ଣ କରିବି? ଛୋଟ ଛୁଆ ବହୁତ ହଇରାଣ କରୁଛନ୍ତି, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ। ଏମିତି ଏକୁଟିଆ ଲୋକ ଆଉ ଛୋଟ ଛୁଆ, ଦୁଇଟା ଛୋଟ ଛୁଆ, ମାନେ ସିଏ ବି କଥା କହିପାରୁନାହିଁ ନା, ବଡ଼ ଝିଅ ବି କଥା କହିପାରୁନାହିଁ ଠିକ୍ଠାକ୍।
ଆଉ ସେ ବି ବୁଝୁନାହିଁ। ଆଉ ସାନ ଝିଅ ତ ଏତେ ଛୋଟ ଅଛି, ସେ କିଛି ବି ବୁଝୁନାହିଁ। ଦୁଇ ଜଣ ଯାକ ମୋତେ ପୁରା ଫୁଲ୍ ହଇରାଣ କରୁଛନ୍ତି। ଆଉ କ'ଣ କରିବି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଭିଡ଼ିଓ ମୁଁ ମାନେ ବ୍ଲଗ୍ ଡେଲି ଦେଇପାରୁନି। ମୁଁ ଭାବେ, ଚେଷ୍ଟା ବି କରେ ଡେଲି ବ୍ଲଗ୍ ଦେବା ପାଇଁ, କିନ୍ତୁ ଡେଲି ମାନେ ହେଉନାହିଁ। ଯେତେ ଚେଷ୍ଟା କଲେ ବି ଡେଲି ବ୍ଲଗ୍ ଦେଇପାରୁନାହିଁ। ଆଜି ବହୁତ ଚେଷ୍ଟା କରିକି ବ୍ଲଗ୍ଟି ବନେଇଛି। ଆଉ ରହୁଛି, ବାଏ। ଆଜିକାର ବ୍ଲଗ୍ଟି ଏତିକି। ଆଉ ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।